ଆସିଲା ଏକ ବହୁତ ବଡ଼ ଖୁସି ଖବର। ଏଥର ହୋଲିରେ ଆସୁଛି, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବାକୁ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରାଣୀ ପଣ୍ଡା। ତେବେ ହଁ ଦର୍ଶକ ବନ୍ଧୁ, ଏବେ ଏଥର ହୋଲିରେ ଆସିବାକୁ ଯାଉଛି ଏକ ଜବରଦସ୍ତ ମୁଭି, ଯେଉଁ ମୁଭିରେ ଆପଣମାନଙ୍କର ଅତି ପ୍ରିୟ ଆକ୍ଟ୍ରେସ୍ ରାଣୀ ପଣ୍ଡା ହେବେ ଭିଲନ୍ ଆଉ ହିରୋ ହେବେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ବାବୁସାନ ମହାନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ତେବେ ସେ ଫିଲ୍ମର ନାଁ କ'ଣ ରହିଛି, ଏଥିସହିତ ସେ ଫିଲ୍ମ ସୁଟିଂ ସେଟ୍ ଆରମ୍ଭ ହେଲାଣି ନା ନାହିଁ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏ ଫିଲ୍ମର ନାଁ କ'ଣ ରହିଛି, ସହିତ ଆର ସୁଟିଂ କେବେଠୁ ଷ୍ଟାର୍ଟ ହେବାକୁ ଯାଉଛି, ସବୁକିଛି ସମ୍ପର୍କରେ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ରାଣୀ ପଣ୍ଡା ଜଣେ ଆକ୍ଟ୍ରେସ୍ ସହ ଜଣେ ସମାଜସେବୀ ମଧ୍ୟ। ସେ ପ୍ରତିଟି ଦୁଃଖୀ ଦରିଦ୍ରଙ୍କର ସାହାଯ୍ୟ କରନ୍ତି, ପ୍ରତ୍ୟେକଙ୍କୁ ହୃଦୟରୁ ବେଶ ସମ୍ମାନ ମଧ୍ୟ କରନ୍ତି। ସମସ୍ତ ଓଡ଼ିଶାବାସୀଙ୍କୁ ସେ ବହୁତ ଭଲ ପାଆନ୍ତି। ଏପଟେ ବାବୁସାନ ମହାନ୍ତି ତ ଆପଣମାନେ ବେଶ ଭଲ ଭାବରେ ଜାଣିଥାନ୍ତି, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ନାମୀ ଦାମୀ ଅଭିନେତା। ତେବେ ବାବୁସାନ ମହାନ୍ତିଙ୍କ ସହ କାହିଁକି ଏବେ ଫିଲ୍ମ କରିବାକୁ ଚାହୁଁଛନ୍ତି ରାଣୀ ପଣ୍ଡା, ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏକ ଇଣ୍ଟରଭ୍ୟୁରେ ରାଣୀ ପଣ୍ଡାଙ୍କୁ ପଚରା ହେଇଥିଲା ଯେ ତାଙ୍କର ଫେଭରେଟ୍ ଆକ୍ଟର କିଏ, ଅନୁଭବ ମହାନ୍ତି, ଏହାପରେ ରାଣୀ ପଣ୍ଡା ହସି ଦେଇଥିଲେ ଆଉ କହିଥିଲେ, ନା, ବାବୁସାନ ମହାନ୍ତି। ଏହାପରେ ସେଠାରେ ଇଣ୍ଟରଭ୍ୟୁର ଥିବା ପ୍ରତ୍ୟେକ ଜଣ ତାଙ୍କ ମୁହଁରେ ହସ ଫୁଟି ଉଠିଥିଲା। ଏହାପରେ ରାଣୀ ପଣ୍ଡା ନିଜେ ମଧ୍ୟ କହିଥିଲେ ଯେ ଦିନେ ନା ଦିନେ ମୁଁ ନିଜେ ଟଙ୍କା ଖର୍ଚ୍ଚ କରିବି ଆଉ ବାବୁସାନ ମହାନ୍ତିଙ୍କୁ ମୋ ଫିଲ୍ମରେ ଜଏନ୍ କରିବି ଆଉ ବାବୁସାନ ମହାନ୍ତିଙ୍କ ସହ ମୁଁ ଫିଲ୍ମ କରିବି। କିନ୍ତୁ ଏବେ ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରାଣୀ ପଣ୍ଡା ଭିଲେନ୍ କ୍ୟାରେକ୍ଟରରେ, ଯାହା ଜଣାପଡ଼ୁଛି ଯେ ଆଗାମୀ ଫିଲ୍ମରେ ସେ ଭିଲେନ୍ ଆଉ ବାବୁସାନ ମହାନ୍ତିକୁ ହିରୋ ଭାବରେ ତାଙ୍କ ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ତେବେ କେବେ ରିଲିଜ୍ ହେବ ସେ ମୁଭି, ଏଥିସହିତ ସେ ମୁଭିର ନାଁ କ'ଣ ରହିଛି, ସବୁକିଛି ସମ୍ପର୍କରେ କିଛି ବି ଅଫିସିଆଲି ଏପର୍ଯ୍ୟନ୍ତ ରାଣୀ ପଣ୍ଡା କିମ୍ବା ବାବୁସାନ ମହାନ୍ତି ଆନାଉନ୍ସ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ like, subscribe. Thanks.